ନ୍ୟୁଜ୍ ପଏଣ୍ଟ ଏଟ୍ 8କୁ ସ୍ୱାଗତ କରୁଛି ମୁଁ ମାନସ। ସାଧାରଣ ଭାବରେ ଲୋକମାନଙ୍କର ଗୋଟିଏ ମାନସିକତା ରହିଛି, ଆପଣ ଯଦି ପାଠପଢ଼ାରେ ଦୁର୍ବଳ ତାହେଲେ ଆପଣ ଆର୍ଟ୍ସ ପଢ଼ିଥିବେ। ଏମିତିକି ମୁଁ ଏ ଶବ୍ଦ ବ୍ୟବହାର କରିବା ପାଇଁ ଚାହୁଁନାହିଁ, ଓଡ଼ିଶାରେ ପ୍ରାୟ ମୁଁ ଦେଖିଛି ଗାଁମାନଙ୍କରେ କହନ୍ତି ସେ ଗଧ ପିଲାଟେ ସେଇଥିପାଇଁ ଆର୍ଟ୍ସ ପଢ଼ିଛି। ଏ ଶବ୍ଦରେ ଏ କଥାରେ କେତେ ସତ୍ୟତା ରହିଛି, ସେ ସତ୍ୟତାକୁ ମୁଁ ଆଜି ପ୍ରତିପାଦିତ କରିଦେବି। ଏବଂ ଏହି ସତ୍ୟତାକୁ ଆପଣଙ୍କ ନିକଟରେ ଆଜି ମୁଁ ଏଇଥିପାଇଁ ରଖୁଛି, କାରଣ ଆଜି ଯୁକ୍ତ ଦୁଇ କଳାର ବା ଆର୍ଟ୍ସର ରେଜଲ୍ଟ ବାହାରିଛି। ଗୋଟିଏ ଦିନ ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ବାହାରିଲା ଏବଂ ଆଉ ଗୋଟିଏ ଦିନ କଳାର ରେଜଲ୍ଟ ବାହାରିଲା, ଯାହାକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଦେଖାଗଲା ଯେ ଆର୍ଟ୍ସ ବା କଳାର ରେଜଲ୍ଟ ଅଲଗା ଦିନ କାହିଁକି ବାହାରିବ। କିନ୍ତୁ ଏଥିରେ କୌଣସି ପ୍ରକାରର ବ୍ୟବସ୍ଥାର ତ୍ରୁଟି ଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଆଜି ଯେଉଁ ସମୟରେ କଳା ବା ଆର୍ଟ୍ସର ରେଜଲ୍ଟ ବାହାରୁଛି, ଆଜି ଆର୍ଟ୍ସ ସମ୍ପର୍କିତ କିଛି ତଥ୍ୟ ଏବଂ ଆର୍ଟ୍ସକୁ ନେଇ କିଛି କଥା ମୁଁ ଆପଣଙ୍କର ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 10 ବର୍ଷ ତଳର ଗୋଟିଏ ଖବରକାଗଜର ଆର୍ଟିକଲ ବା ଗୋଟିଏ ଲେଖାକୁ ଆପଣଙ୍କ ନିକଟରେ ରଖିଦେବା ପୂର୍ବରୁ ତାର ଶୀର୍ଷକ ବା ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଏହି ଶୀର୍ଷକର ନାଁ ହେଉଛି ମା ମୁଁ ଆର୍ଟ୍ସ ପଢ଼ିବି। ସମ୍ବଲପୁର ଜିଲ୍ଲାର ଗୋଟିଏ ଝିଅ, ଯିଏକି ଏବେ ସରକାରୀ ଚାକିରି କରୁଛନ୍ତି, ସିଏ ଗୋଟିଏ ଆର୍ଟିକଲ ଲେଖିଲେ, ଗୋଟିଏ ଲେଖା ଲେଖିଲେ, ଯେଉଁ ଲେଖାରେ ସେ ଗୋଟିଏ କଥା ସ୍ପଷ୍ଟତାର ସହିତ ଲେଖିଲେ ଯେ ମା ମୁଁ ଆର୍ଟ୍ସ ପଢ଼ିବି। ଏହାର ଅର୍ଥ ସେ ବିଜ୍ଞାନ ପଢ଼ିଛନ୍ତି, ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ଘରେ ତାଙ୍କୁ ବାଧ୍ୟ କରାଯାଉଛି ବିଜ୍ଞାନ ପଢ଼ିବା ପାଇଁ ଏବଂ ସେ ବାଧ୍ୟ ହୋଇ ବିଜ୍ଞାନ ପଢ଼ୁଛନ୍ତି। କିନ୍ତୁ ଆର୍ଟ୍ସ ପଢ଼ିଥିଲେ ସେ କ'ଣ କରିପାରିଥାନ୍ତେ ଏବଂ ବିଜ୍ଞାନ ପଢ଼ି ସେ କେଉଁ କଷ୍ଟ ପାଉଛନ୍ତି, ତାକୁ ନେଇ ସେ ଏଇ ଲେଖାଟିକୁ ଲେଖିଥିଲେ। ପ୍ରଥମେ ମୁଁ ଆପଣଙ୍କ ନିକଟରେ ସେଇ ଲେଖାଟି ରଖିଦେବା ପାଇଁ ଚାହିଁବି ଏବଂ ତାର ଲେଖାର କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏଥିରେ ସ୍ପଷ୍ଟତାର ସହିତ ଲେଖା ଥିଲା, ମୋର ଅତି ଆପଣାର ମା, ତୁମ ଝିଅର ସମ୍ମାନ ଘେନିବ। କେମିତି ଅଛ ମା? ମୋତେ ମନେ ପକାଉଛ ନା ନାହିଁ? ଆଶା ନିଶ୍ଚୟ ଭଲରେ ଥିବ, ମୋ ଠାରୁ ତ ଭଲରେ ହିଁ ଥିବ, କାରଣ ତୁମ ଇଚ୍ଛା ପୂରଣ କରିଛି ମା। ତୁମେ ଯାହା ଚାହିଁଥିଲ ସେଇଆ ହେଇଛି, ଭବିଷ୍ୟତରେ ବି ସେଇଆ ହବ ମା। ତୁମେ ଚାହିଁଥିଲ ନା ତମ ଝିଅ ନିଜ ଇଚ୍ଛାକୁ ଜାଳି ପୋଡ଼ି ଦେଉ, ଏତେ ବଡ଼ ଦୁନିଆରେ ସବୁ ଦିଗ ପ୍ରତି ଆଖି ବନ୍ଦ କରିଦେଇ କେବଳ ବିଜ୍ଞାନ ବିଜ୍ଞାନ ଘୋଷି ହେଉ? ତୁମେ ଚାହିଁଥିଲ ନା ଗଣିତ ପ୍ରତି ବିତୃଷ୍ଣା ଥିବା ତମର ଏଇ ଝିଅ ଯୋଗ ବିଯୋଗ ହରଣ ଗୁଣନରେ ତଉଲୁଥାଉ ନିଜ କ୍ୟାରିୟରକୁ? ତୁମେ ଏଇଆ ବି କହିଥିଲ ଆର୍ଟ୍ସରେ କିଛି କ୍ୟାରିୟର ନାହିଁ, ସେଇଟା କେବଳ ସ୍ୱଳ୍ପକେ ପରୀକ୍ଷା ବୈତରଣୀ ପାସ୍ କରିଥିବା ନିରାଶ୍ରୟର ଆଶ୍ରା ମାତ୍ର। ହଁ ମା, ତୁମ କଥା ମାନିଛି। ମ୍ୟାଟ୍ରିକ ପରୀକ୍ଷା ସରିବାର 15 ଦିନ ନ ଯାଉଣୁ ଗୋଟିଏ ପ୍ରାଇଭେଟ କଲେଜର ହଷ୍ଟେଲରେ ବସି ବିଜ୍ଞାନ ରଟୁଛି ମା। ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କଲଣି ଯେତେବେଳେ, ଯୁକ୍ତ ଦୁଇ ସାଇନ୍ସ ନ ପଢ଼ି କ'ଣ ରାହା ଅଛି ମୋର? ତୁମେ ମୋତେ ଡାକ୍ତର କରିବାକୁ ଚାହଁନା ମା, କିନ୍ତୁ ମା ତମେ ଥରେ ଭାବିଛ ରକ୍ତକୁ ଡରୁଥିବା ଏଇ ଝିଅ କ'ଣ ଡାକ୍ତରୀ ପଢ଼ିବ ମା? ଘା ପୂଜକୁ ଡରୁଥିବା ଏଇ ଝିଅ କ'ଣ ସେବା କରିପାରିବ? ମୋତେ ଇଞ୍ଜିନିୟର କରିବା ପାଇଁ ଚାହୁଁଛ ନା? ହେଲେ ଆଜି ପର୍ଯ୍ୟନ୍ତ ସାଇକେଲର ଚେନ୍ ସଜାଡ଼ିବାକୁ ଚେଷ୍ଟା କରିନଥିବା ଏହି ଝିଅ କେଉଁ ଯନ୍ତ୍ରରେ ହାତ ଦେବ ମା? ବଣ ପାହାଡ଼ ଝରଣାକୁ ଭଲ ପାଉଥିବା ଏହି ଝିଅ କ'ଣ ସେହି ପ୍ରକୃତିକୁ ଧ୍ୱଂସ କରି ଗଢ଼ିପାରିବ କାରଖାନା, ଠିଆ କରାଇ ପାରିବ ନଭଶ୍ଚୁମ୍ବୀ ଅଟ୍ଟାଳିକା ମା? ନା ମା, ମୁଁ ପାରିବିନି, ଏସବୁ ଜମାରୁ ପାରିବିନି। ମୋର ଇଚ୍ଛା ଥିଲା ଆର୍ଟ୍ସ ପଢ଼ିଥାନ୍ତି, ଭାଷା ଓ ସାହିତ୍ୟକୁ ବିଶ୍ଳେଷଣ କରିଥାନ୍ତି, କିନ୍ତୁ ଛାଡ଼ ମା, ଆଶା ମଉଳିଗଲା। ହାଇସ୍କୁଲରେ ମୁଁ କେବେ ଗଣିତରେ 80 ସୀମା ପାର କରିପାରିନି, ବିଜ୍ଞାନରେ ବି ତଦ୍ରୂପ। ତଥାପି ମୁଁ ବାଧ୍ୟ ସାଇନ୍ସ ପଢ଼ିବାକୁ। ମୋର ସାହିତ୍ୟରେ 91 ମାର୍କର କିଛି ମୂଲ୍ୟ ରଖିଲାନି। ଜାଣିଛ ମା, ଜୀବ ବିଜ୍ଞାନ କହେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ସେଠାରେ ହେଉଥିବା ବିଭିନ୍ନ କାର୍ଯ୍ୟକଳାପର ନିୟନ୍ତ୍ରଣ ଓ ସମନ୍ୱୟ ହିଁ ଜୀବନ। କେତେ ସହଜରେ ପ୍ରକାଶିତ ହୋଇଥିବା ଜୀବନର ସଂଜ୍ଞା ଆଜି ମୁଁ କହୁଛି। ସତେ ବା ଜୀବନରେ ଭାବାବେଗର କୌଣସି ସ୍ଥାନ ନାହିଁ ମା, କିନ୍ତୁ ସାହିତ୍ୟ କୁହେ ସତ୍ୟ ଶିବ ସୁନ୍ଦର, ଏହା ହିଁ ଜୀବନର ସତ୍ତା। ଆନନ୍ଦ ବିଷାଦ, ହସ କାନ୍ଦ, ପ୍ରାପ୍ତି ଅପ୍ରାପ୍ତି, ଜନ୍ମ ମୃତ୍ୟୁ ଏପରି ବିପରୀତ ଧର୍ମୀ ଆଭାସର ସମ୍ମିଶ୍ରଣ ହିଁ ଜୀବନ। ଦେଖ ମା, କେତେ ତଫାତ ବିଜ୍ଞାନ ଓ ସାହିତ୍ୟର ଦୃଷ୍ଟିକୋଣରେ। କିନ୍ତୁ ମୁଁ ଏତେ ବସ୍ତୁବାଦୀ ହୋଇପାରିବି ନାହିଁ ମା, କିନ୍ତୁ ହାୟ ମୁଁ ହେବାକୁ ବାଧ୍ୟ ଏବଂ ମୁଁ ବିଜ୍ଞାନ ପଢ଼ୁଛି। ଏଇ ଆର୍ଟିକଲଟି, ଏଇ ଲେଖାଟି ମୋ ମନକୁ ଅତ୍ୟନ୍ତ ଭାବରେ ଛୁଇଁଥିଲା। ଦର୍ଶକ ବନ୍ଧୁ, ଏଇ ଲେଖାଟି ଅନେକ କଥା କହୁଥିଲା ଏବଂ ନିଜ ପସନ୍ଦର ପାଠ ପଢ଼ିବା ପାଇଁ ଚ୍ୟାଲେଞ୍ଜ ଫେସ୍ କରୁଥିବା, ସଂଘର୍ଷ କରୁଥିବା ପିଲାମାନଙ୍କ ପାଇଁ ଏହା ଏକ ଉଚିତ ଲେଖା ଥିଲା ବୋଲି ମୁଁ କହିଥାଇପାରେ।
ଆର୍ଟ୍ସକୁ ନେଇ, କଳାକୁ ନେଇ ପିଲାମାନଙ୍କ ମନରେ ଯେଉଁ ମାନସିକତା ରହିଛି, ସେଇ ମାନସିକତାକୁ ମୁଁ ଆଜି ଦୂର କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆର୍ଟ୍ସକୁ ନେଇ ଲୋକମାନଙ୍କର କ'ଣ ମାନସିକତା ରହିଛି, ଏସବୁ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କମ୍ ନମ୍ବର ପଢ଼ିଲେ ଆର୍ଟ୍ସ ନିଅନ୍ତି, ଏ ମାନସିକତା ଓଡ଼ିଶାର ଏବଂ ଭାରତର ଅନେକ ଲୋକଙ୍କର ଅଛି। ସ୍ନାତକ କରି ଆର୍ଟ୍ସ ପଢ଼ି ଘରେ ବସିବେ ପିଲାମାନେ, କେବଳ ଗ୍ରାଜୁଏସନ୍ ପାସ୍ କରି ଘରେ ବସିବେ। ପାଠରେ ଇଚ୍ଛା ନଥିଲେ କୁଆଡ଼େ ଆର୍ଟ୍ସ ପଢ଼ନ୍ତି, ଏ ମାନସିକତା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଝିଅ ପିଲା ଆର୍ଟ୍ସ ପଢ଼ିବେ, ଯଦି ଜଣେ ଝିଅ ଘରେ ଅଛି ସେ ତାହେଲେ ବାଧ୍ୟ ହୋଇ ଆର୍ଟ୍ସ ପଢ଼ିବ, ଏ ପ୍ରକାର ମାନସିକତା ମଧ୍ୟ ଲୋକମାନଙ୍କର ଅଛି ଏବଂ ଆର୍ଟ୍ସ ପଢ଼ିଲା ପରେ ସେ ବାହା ହେଇଯିବ। ପାସ୍ କରିବାର ସହଜ ମାଧ୍ୟମ ହେଉଛି ଆର୍ଟ୍ସ ପଢ଼ିବା, ଏ ମାନସିକତା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଆର୍ଟ୍ସ ପଢ଼ିଲେ ଚାକିରି ନାହିଁ, ଏ ମାନସିକତା ମଧ୍ୟ ଲୋକମାନଙ୍କ ମନରେ ରହିଛି। କିନ୍ତୁ ଏସବୁ ଅର୍ଦ୍ଧ ସତ୍ୟ ଅଟେ ଦର୍ଶକ ବନ୍ଧୁ। ଏହାପରେ ମୁଁ ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଘଟଣା ଗୁଡ଼ିକ, ଯେଉଁ କଥା ଗୁଡ଼ିକ ଆପଣଙ୍କର ଆଖି ଖୋଲି ଦେଇପାରେ। ଆର୍ଟ୍ସ ପଢ଼ି ମଧ୍ୟ ଏବଂ ଆର୍ଟ୍ସକୁ ପଢ଼ି ବହୁତ ବଡ଼ ବଡ଼ ଚାକିରି ଆପଣମାନେ କରିପାରିବେ। ଆର୍ଟ୍ସରେ ସାଇନ୍ସ ଏବଂ କମର୍ସ ବା ବିଜ୍ଞାନ ଏବଂ ବାଣିଜ୍ୟ ଠାରୁ ବିକଳ୍ପ ଅଧିକ, ଅପସନ୍ ଅଧିକ, ଆପଣ ଅଧିକ ଲାଇନକୁ ଚୁଜ୍ କରିପାରିବେ ଏବଂ ଭବିଷ୍ୟତରେ ଏହି ବିଜ୍ଞାନ ଏବଂ ବାଣିଜ୍ୟ ପଢ଼ିଥିବା ଲୋକମାନଙ୍କ ଉପରେ ରାଜ କରିପାରିବେ। ଏ ମାନସିକତା ଏବଂ ଏ କଥା ଲୋକମାନଙ୍କ ମନରେ ରହିବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଆର୍ଟ୍ସକୁ ନେଇ ଅପସନ୍ କ'ଣ କ'ଣ ରହିଛି। ଆର୍ଟ୍ସ ପଢ଼ି ଆପଣ ବିଏ ପଢ଼ିପାରିବେ ଏବଂ ବିଏ ପଢ଼ି ଶିକ୍ଷକତା କରିପାରିବେ, ଟିଚିଂରେ ଯାଇପାରିବେ, ଆପଣ ଗବେଷଣାରେ ଯାଇପାରିବେ, କର୍ପୋରେଟ୍ ଜବ୍ ବା ବଡ଼ କମ୍ପାନୀରେ ଆର୍ଟ୍ସ ପଢ଼ି ମଧ୍ୟ ଆପଣ ଜବ୍ କରିପାରିବେ। ଆପଣ ସିଭିଲ୍ ସର୍ଭିସ ବା ସବୁଠାରୁ ବଡ଼ ପରୀକ୍ଷା ପ୍ରଶାସନିକ ପରୀକ୍ଷାରେ ବଡ଼ ହୋଇ ଆଇଏଏସ୍, ଓଏସ୍ ଅଫିସର ହୋଇପାରିବେ। କନସଲଟେନ୍ସି ମାନଙ୍କରେ ମଧ୍ୟ ଆପଣଙ୍କର ଭୂମିକା ବହୁତ ବଡ଼ ରହିବ। ଏହା ଗୋଟିଏ ଅପସନ୍ ହେଇପାରେ ଏବଂ ଏଇ ଗୋଟିଏ ଡିଗ୍ରୀ ମଧ୍ୟରେ କେତେ ଅପସନ୍ ବା କେତେ ବିକଳ୍ପ ରହିଛି ତାହା ଆପଣ ଜାଣିପାରିବେ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ସମୟରେ ମୁଁ ଆର୍ଟ୍ସର କଥା କହୁଛି, ବିଏଫଏ, ବିଏଫଏ ଅର୍ଥ ହେଉଛି ବ୍ୟାଚଲର ଇନ୍, ଯଦି ଆମେ କହିବା ଯେଉଁ ଆର୍ଟ୍ସର କଥା କୁହାଯାଉଛି, ଯେଉଁଥିରେ କି ଆପଣ ପରଫର୍ମିଂ ଆର୍ଟ କରିପାରିବେ ଏବଂ ଭିଜୁଆଲ ଆର୍ଟ ମଧ୍ୟ କରିପାରିବେ ଏବଂ ଟିଚିଂ କରିପାରିବେ। ପରଫର୍ମିଂ ଆର୍ଟ ଅର୍ଥ ବଇଁଶୀ ବଜେଇବା, ଗୀତ ଗାଇବା, ତବଲା ବଜେଇବା, ବିଭିନ୍ନ ପ୍ରକାର ନାଟକ କରିବା ଏବଂ ଅନ୍ୟ ସମୟରେ ଯଦି ଭିଜୁଆଲ ଆର୍ଟ କହିବା, ଆମେ ଅନେକ ପ୍ରକାରର କାର୍ଯ୍ୟ ଏଥିରେ କରିପାରିବା। ଏହାର ଟିଚର ଆମେ ହେଇପାରିବା। ବ୍ୟାଚଲର ଇନ୍ ଫାଇନ୍ ଆର୍ଟସ ଯଦି ଆପଣ ପଢ଼ୁଛନ୍ତି, ଆପଣ କଳା କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବେ। ଏହା ମଧ୍ୟ ଏକ ବିକଳ୍ପ ହେଇପାରେ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ କଥା ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆପଣ ଆର୍ଟ୍ସ ପଢ଼ି ଲୟର ହେଇପାରିବେ, ଓକିଲ ହେଇପାରିବେ, ବିଏ ଏଲ୍ଏଲ୍ବି କରିପାରିବେ, ଓକିଲ ହେଇପାରିବେ, ପବ୍ଲିକ ପ୍ରସିକ୍ୟୁଟର ହେଇପାରିବେ, ଲ ଫାର୍ମସ୍ ବା ବିଭିନ୍ନ ବଡ଼ ବଡ଼ ଫାର୍ମ ମାନଙ୍କରେ ଆପଣ କାମ କରିପାରିବେ ଏବଂ କ୍ଲାଟ୍ ପରୀକ୍ଷା ଦେଇ ଏବଂ ଆପଣ ଆଗତ ଭବିଷ୍ୟତରେ ପରୀକ୍ଷା ଦେଇ ଜଜ୍ ମଧ୍ୟ ହେଇପାରିବେ, ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ହେଇପାରିବେ। ଏସବୁ ବିକଳ୍ପ ଆର୍ଟ୍ସ ପଢ଼ି ମଧ୍ୟ ଆପଣ ଆପଣେଇ ପାରିବେ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଏମ୍ସି କରି ଜର୍ଣ୍ଣାଲିଜିମ୍ କରିପାରିବେ, ମାସ୍ କମ୍ୟୁନିକେସନ୍ କରିପାରିବେ, ସାମ୍ବାଦିକ ହୋଇପାରିବେ, ବଡ଼ ସାମ୍ବାଦିକ ହୋଇ ବହୁତ ଟଙ୍କା ରୋଜଗାର ମଧ୍ୟ କରିପାରିବେ ଏବଂ ଏହା ଗୋଟିଏ ଖରାପ ମାଧ୍ୟମ ନୁହେଁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଯେଉଁ ସମୟରେ ମୁଁ ଆର୍ଟ୍ସ ବା କଳାର କଥା କହୁଛି, ଆର୍ଟ୍ସ ପଢ଼ି ବଡ଼ ଚାକିରି କରିବା ପାଇଁ ଆପଣ ବିବିଏ ମଧ୍ୟ କରିପାରିବେ ଏବଂ ବିଏମ୍ଏସ୍ ମଧ୍ୟ କରିପାରିବେ। ଆପଣଙ୍କୁ ଲାଗୁଥିବ ବିବିଏ ଏବଂ ବିଏମ୍ଏସ୍ କେବଳ କମର୍ସ ବା ବାଣିଜ୍ୟ ପଢ଼ୁଥିବା ପିଲା କରିପାରିବେ, କିନ୍ତୁ ଆପଣ ଏଇ କଥାରେ ଭୁଲ ହେଇପାରନ୍ତି। ଅନେକ ପ୍ଲସ୍ ଟୁରେ ବା ଯୁକ୍ତ ଦୁଇରେ ଆର୍ଟ୍ସ ପଢ଼ି ମଧ୍ୟ ବିଭିନ୍ନ କଲେଜରେ ବିବିଏ କରିପାରିବେ ଏବଂ ବିଏମ୍ଏସ୍ କରିପାରିବେ। ବ୍ୟାଚଲର ଇନ୍ ବିଜନେସ୍ ଷ୍ଟଡିଜ୍ ଏବଂ ବ୍ୟାଚଲର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ ମଧ୍ୟ ଆପଣ କରିପାରିବେ, ଯେଉଁଥିରେ କି ମ୍ୟାଥମେଟିକ୍ସ ବା ଗଣିତ ଆପଣଙ୍କୁ ନେବା ପାଇଁ ପଡ଼ିବ ନାହିଁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଆପଣ ଆର୍ଟ୍ସ ପଢ଼ି, କଳା ପଢ଼ି ଡିଜିଟାଲ ମାର୍କେଟିଂ କରିପାରିବେ, ଯାହା ଏବେ ଟ୍ରେଣ୍ଡିଂରେ ରହିଛି। ଫ୍ୟାସନ୍ ଡିଜାଇନିଂ କରିପାରିବେ, ଇଭେଣ୍ଟ ମ୍ୟାନେଜମେଣ୍ଟ, ବିଭିନ୍ନ ବାହାଘର କୁହନ୍ତୁ, ବିଭିନ୍ନ ଫଙ୍କସନ୍ କୁହନ୍ତୁ, ବିଭିନ୍ନ ବଡ଼ ବଡ଼ ଅର୍ଗାନାଇଜେସନରେ ଆପଣ ଇଭେଣ୍ଟ ମ୍ୟାନେଜର ହେଇପାରିବେ। ଗ୍ରାଫିକ୍ ଡିଜାଇନର ମଧ୍ୟ ଆପଣ ହେଇପାରିବେ, ଯଦି ଆପଣ କଳାକୁ ଭଲ ପାଆନ୍ତି ଏବଂ ଭଲ କୌଣସି ପ୍ରକାର ଚିତ୍ର କିମ୍ବା କୌଣସି କାର୍ଯ୍ୟ କରିପାରନ୍ତି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ହୋଟେଲ ମ୍ୟାନେଜମେଣ୍ଟ କରି ବଡ଼ ବଡ଼ ହୋଟେଲରେ ଆପଣ ଚାକିରି କରିପାରିବେ। ଟେକ୍ନିକାଲ ଷ୍ଟଡି ବି ଆର୍ଟ୍ସ ବା କଳା ପଢ଼ିଥିବା ପିଲା କରିପାରିବେ।
ଏହି ସମୟରେ ଆର୍ଟ୍ସକୁ ନେଇ ଆମର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେହି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା, କିନ୍ତୁ ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଆର୍ଟ୍ସ ପଢ଼ିବାର କଥା କହୁଛି, ସେହି ସମୟରେ ଆର୍ଟ୍ସ ପଢ଼ି ଆପଣ ନେତୃତ୍ୱ ନେଇପାରିବେ, ଆପଣ ସିଭିଲ ସର୍ଭେଣ୍ଟ ହେଇପାରିବେ, ଆପଣ IAS, OAS ହୋଇପାରିବେ, ଆପଣ ନେତା ହେଇପାରିବେ, ପ୍ରଶାସନିକ ଅଧିକାରୀ ହେଇପାରିବେ। ଭଲ କରି ଆର୍ଟ୍ସ ପଢ଼ିଲେ ବିଜ୍ଞାନ ଓ ବାଣିଜ୍ୟ ପିଲାଙ୍କୁ ଆପଣଙ୍କ ଅଣ୍ଡରରେ ଆପଣ କାମ କରେଇ ପାରିବେ। ବଡ଼ ବଡ଼ IIT, NIT ଲୋକମାନଙ୍କୁ ମଧ୍ୟ ଆପଣ ଆପଣଙ୍କ ଅଣ୍ଡରରେ ଚାକିରି କରେଇ ପାରିବେ ବା କାର୍ଯ୍ୟ କରେଇ ପାରିବେ, ଯଦି ଆପଣ ଭଲରେ ଆର୍ଟ୍ସକୁ ପଢ଼ନ୍ତି। ଏହି ସମୟରେ ଆମ ସମ୍ପାଦକ ମନୋରଞ୍ଜନ ମିଶ୍ର ଆର୍ଟ୍ସ ପାଠପଢ଼ାକୁ ନେଇ ଲୋକମାନଙ୍କର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି ଏବଂ ସେ କିଛି ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ସେଇ ବାର୍ତ୍ତା ଉପରେ ନଜର ପକାଇ ନିଅନ୍ତୁ।
ଥରେ ଚିନ୍ତା କରନ୍ତୁ, ଯେଉଁମାନେ ଆର୍ଟ୍ସ ପଢୁଛନ୍ତି, ଯେଉଁମାନେ ଅନେକ ସିଭିଲ ସର୍ଭେଣ୍ଟ ଅଛନ୍ତି, IAS officer ଅଛନ୍ତି, IPS officer ଅଛନ୍ତି, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଆର୍ଟ୍ସ, ସେମାନେ ଇତିହାସ ପଢିଛନ୍ତି, ପଲିଟିକାଲ ସାଇନ୍ସ ପଢିଛନ୍ତି, ସୋସିଓଲୋଜି ପଢିଛନ୍ତି, IAS ପାଇଛନ୍ତି ଆଉ ବଡ଼ ବଡ଼ କାମକୁ ଏକ୍ଜିକ୍ୟୁଟ କରୁଛନ୍ତି। ତାଙ୍କ ଅଣ୍ଡରରେ IITian ମାନେ ରହୁଛନ୍ତି, ତାଙ୍କ ଅଣ୍ଡରରେ IIM ରୁ ପାସ୍ କରିଥିବା ପିଲାମାନେ ଅଛନ୍ତି, କିନ୍ତୁ ଲିଡର ହେଉଛନ୍ତି ଆର୍ଟ୍ସ ପଢିଥିବା ଅଫିସର ମାନେ, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ସୋସିଓଲୋଜି। ଏ କଥାକୁ ସବୁବେଳେ ମନେ ରଖନ୍ତୁ। ଆର୍ଟ୍ସ ଯେତେବେଳେ ଆପଣ ପଢୁଛନ୍ତି, ଆପଣ ସେତେବେଳେ ଫିଲ୍ କରିବେ ଯେ ମୁଁ IIT ପାଇବା ପାଇଁ, IITରେ ପହଞ୍ଚିବା ପାଇଁ ମୋତେ ଯେତିକି ପରିଶ୍ରମ ଦରକାର, ଆର୍ଟ୍ସରେ ପଢିଥିବା ପାଠକୁ ମୁଁ ତାଠାରୁ ଅଧିକ ପରିଶ୍ରମ କରିବା ପାଇଁ ମୁଁ ଚାହିଁବି, ନହେଲେ ମୁଁ ଭଲ ଆର୍ଟ୍ସ ଷ୍ଟୁଡେଣ୍ଟ ହେଇପାରିବିନି।
ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଯାହା ପସନ୍ଦ ସେଇଆ ପଢ଼ନ୍ତୁ। ଆମେରିକାର ଏକ ଗବେଷଣା କହୁଛି, ଏସିଆରେ ପାଠକୁ ଛୋଟ ବଡ଼ରେ ତୁଳନା କରାଯାଏ। ଏସିଆ ମହାଦେଶରେ ଏ ପ୍ରକାର କାର୍ଯ୍ୟ ହୁଏ। ଭାରତର 62% ଲୋକ ଭାବନ୍ତି ଦୁର୍ବଳ ଛାତ୍ରଛାତ୍ରୀ ଆର୍ଟ୍ସ ପଢ଼ନ୍ତି ବୋଲି। କିନ୍ତୁ ଏହାକୁ ନେଇ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗବେଷଣାର ମତ ହେଉଛି, ଏହି ମାନସିକତାରେ କେବଳ 8% ସତ୍ୟତା ରହିଛି, ଏଥିରେ ପ୍ରାୟ ସତ୍ୟତା ନାହିଁ ବୋଲି କୁହାଯାଇପାରେ। ଏହି ସମୟରେ ଆଉ କିଛି ତଥ୍ୟ ଆମେ ଦେଖିନେବା। କିଛି କ୍ଷେତ୍ରରେ ଏହା ସତ, ହେଲେ ସବୁ କ୍ଷେତ୍ରରେ ଏହା ନୁହେଁ ବୋଲି ଏହି ସର୍ଭେ ସିଧାସଳଖ ଏହା କହିବା ପାଇଁ ଚେଷ୍ଟା କରୁଛି। ଏହି ଗବେଷଣା ମତରେ ଯେଉଁ ପାଠ ପସନ୍ଦ ତାହା ପଢ଼ିଲେ ସଫଳତା ମିଳିବ ବୋଲି କୁହାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରାଯାଇଛି ଏଥିରେ ଯେ ଭାରତରେ କିଛି ପାଠ ପଢ଼ିବା ପାଇଁ ପିଲାଙ୍କୁ ବାଧ୍ୟ କରାଯାଏ, ଅଭିଭାବକମାନେ ପିଲାଙ୍କୁ ବାଧ୍ୟ କରନ୍ତି। ଡାକ୍ତର, ଇଞ୍ଜିନିୟର ହେବାର ମାନସିକତା ଲୋକଙ୍କୁ ଅନ୍ଧ କରିଦେଇଛି ବୋଲି କୁହାଯାଏ। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା କୁହାଯାଏ ଯେ ଅଭିଭାବକଙ୍କର ଇଚ୍ଛା ଅଧୁରା ରହିଯାଏ, ଏଥିପାଇଁ ଅନେକ ପ୍ରତିଭା ସାମ୍ନାକୁ ଆସିବା ପୂର୍ବରୁ ମଉଳି ଯାଆନ୍ତି ବୋଲି କୁହାଯାଇଥାଏ। ଏବଂ ଭାରତର ଅବସ୍ଥା ଏମିତି ଯେ ଅନେକ ଲୋକ ନିଜ ଇଚ୍ଛାରେ ପାଠ ପଢ଼ି ପାରନ୍ତି ନାହିଁ, ଯେଉଁ କାମ ବାଧ୍ୟରେ କରନ୍ତି ସେହି କାମକୁ ନ୍ୟାୟ ଦେଇପାରନ୍ତିନି, ଏ ପ୍ରକାର କଥା ମଧ୍ୟ କୁହାଯାଇଥାଏ। ଆମ ସହିତ ଏହି ଲେଖାଟିକୁ ଲେଖିଥିବା ମା ମୁଁ ଆର୍ଟ୍ସ ପଢ଼ିବି ଆକାଂକ୍ଷିତା ପ୍ରିୟଦର୍ଶିନୀ ପ୍ରଧାନ ରହିଛନ୍ତି, ଯିଏକି ASO ଅଟନ୍ତି ଏବଂ ସେ କିଛି ଦିନ ପରେ ବା କିଛି ମାସ ପରେ ଓଡ଼ିଶା ଏଜୁକେସନ ସର୍ଭିସ ମଧ୍ୟ ଜଏନ୍ କରିବା ପାଇଁ ଯାଉଛନ୍ତି। ଆକାଂକ୍ଷିତାକୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆକାଂକ୍ଷିତା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବୋଧ ହୁଏ ମୁଁ ଆପଣଙ୍କୁ ମୋ ସ୍କୁଲ ସମୟରୁ ଜାଣିଛି, ଆପଣ ମଧ୍ୟ ବିଭିନ୍ନ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲେ, ଆପଣ ମଧ୍ୟ ଆର୍ଟ୍ସ ଏବଂ କଳାକୁ ବହୁତ ଭଲ ପାଉଥିଲେ, କିନ୍ତୁ ଆପଣ ସମ୍ବଲପୁରରେ ରହି ବିଜ୍ଞାନ ପଢିଛନ୍ତି। ସତରେ କ'ଣ ଆକାଂକ୍ଷିତା ଆପଣଙ୍କୁ ଆର୍ଟ୍ସ ପଢିବାର ବହୁତ ଇଚ୍ଛା ଥିଲା ଆଉ ଆପଣ ପଢି ପାରିଲେନି?
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି, ଅଗଣିତ ଦର୍ଶକ ବନ୍ଧୁଙ୍କୁ, ଏବଂ ମୁଁ କହିବାକୁ ଚାହେଁ, ହଁ, ଆଫ୍ଟର 10th, ଦଶମ ଶ୍ରେଣୀ ପରେ ମୋର +2 ଆର୍ଟ୍ସ ପଢିବାକୁ ବହୁତ ଇଚ୍ଛା ଥିଲା, କାହିଁକି ନା କଳା ବିଷୟକୁ ମୁଁ ପ୍ରକୃତରେ ମନରୁ ବହୁତ ଭଲ ପାଉଥିଲି। କିନ୍ତୁ ସେଇ ଭିତରେ କିଛିଟା ଏମିତି ଆମେ ଡିସିଜନ ନଉ, ଯୋଉ ଡିସିଜନ କେବଳ ନିଜର ନଥାଏ କି ନିଜର ପ୍ୟାରେଣ୍ଟସଙ୍କର ନଥାଏ, ସେ ଡିସିଜନ ଆମର ଯୋଉ ଟିଚର, ଆମର ରିଲେଟିଭସ, ଆମର ପିୟର ଗ୍ରୁପ ସମସ୍ତଙ୍କୁ ନେଇକି ହୁଏ। ତା ସହ ବାୟୋଲୋଜି ପ୍ରତି ବି ମୋର ଜୀବ ବିଜ୍ଞାନ ପ୍ରତି ଭଲ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ମୁଁ ଦଶମ ପରେ +2 ସାଇନ୍ସ ପଢିଲି, ତାପରେ +3 ସାଇନ୍ସ ବି କରିଛି, ବୋଟାନି।
ଆକାଂକ୍ଷିତା, ଆପଣ କମ୍ପ୍ରୋମାଇଜ କଲେ କି? ମୁଁ ଏ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛି।
ଆକ୍ଚୁଆଲି କମ୍ପ୍ରୋମାଇଜ ନାହିଁ, ମୁଁ ସେଇ ଅନୁସାରେ ମୋ କ୍ୟାରିୟର ପାଥକୁ ମୋଡିଫାଏ କରିଛି। +3 ସାଇନ୍ସ ପରେ ମୁଁ ବିଏଡ କଲି, ଯୋଉଟା କି ଏଜୁକେସନ, ବିଏଡ ଆମେ କହୁଛା। ତ ଏଜୁକେସନ ଗୋଟେ ଆର୍ଟସ ସବଜେକ୍ଟ, ସେଇଥିରେ ଆମେ ସୋସିଓଲୋଜି ପଢିଛୁ, ଫିଲୋସଫି ପଢିଛୁ, ସାଇକୋଲୋଜି ପଢିଛୁ, ଇଭେନ ଆଡମିନିଷ୍ଟ୍ରେସନ ବି ପଢିଛୁ, ମ୍ୟାନେଜମେଣ୍ଟ ବି ପଢିଛୁ, ଷ୍ଟାଟିଷ୍ଟିକ୍ସ ବି ପଢିଛୁ।
ନାଇଁ ଆକାଂକ୍ଷିତା, ମୋ ପ୍ରଶ୍ନକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଏମିତି ଚିନ୍ତା କଲେ କି ମ୍ୟାଟ୍ରିକ ପରେ ଯଦି ମୁଁ +2 ସାଇନ୍ସ ନ ପଢିବି ସମାଜ ମତେ କଣ କହିବ, ତୁ ଆର୍ଟ୍ସ ପଢୁଛୁ ବୋଲି ମତେ ଗୋଟେ ଖରାପ ଦୃଷ୍ଟିରେ ଦେଖାଯିବ, ଏମିତି ଚିନ୍ତା ଆପଣ ସେ ସମୟରେ କରିଥିଲେ କି?
ନା, ସେଇ ଚିନ୍ତା ନଥିଲା। ହଁ, ଇଚ୍ଛା ଥିଲା ମୁଁ ଆର୍ଟସ ପଢିବି, କିନ୍ତୁ ଯେତେବେଳେ ମୁଁ ସାଇନ୍ସ ନେଇଛି, ମୁଁ ଭାବିଲି ସାଇନ୍ସ ଆଉ ଆର୍ଟସ ଦିଟା ଯାକ ମୁଁ କେମିତି ମୋ କ୍ୟାରିୟରରେ ୟୁଜ କରିବି। ସେଥିପାଇଁ ମୁଁ ଗ୍ରାଜୁଏସନ ପର୍ଯ୍ୟନ୍ତ ସାଇନ୍ସ ପଢିଲି, ତାପରେ ମୁଁ ଆର୍ଟସକୁ ଟ୍ରାନ୍ସଫର ହେଇଛି, ମାନେ ବିଏଡ କରିଛି, ତାପରେ ମାଷ୍ଟର୍ସ ଇନ୍ ଏଜୁକେସନ ବି କରିଛି। ଏଜୁକେସନରେ ମୁଁ ଜେଆରଏଫ ବି କ୍ୱାଲିଫାଇ କରିଛି ଏବଂ ବହୁତ ଜଲ୍ଦି ମୁଁ ଇଣ୍ଟର ଡିସିପ୍ଲିନାରୀ ଏବଂ ଟ୍ରାନ୍ସ ଡିସିପ୍ଲିନାରୀ ଷ୍ଟଡିଜରେ ପିଏଚଡି ଗବେଷଣା ବି କରିବାକୁ ଯାଉଛି।
ଆକାଂକ୍ଷିତା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସେ ସମୟରେ ଆପଣଙ୍କ ମନରେ ଏମିତି କଣ ଆସିଲା, ଆପଣ ଲେଖିଲେ ଯେ ମା ମୁଁ ଆର୍ଟସ ପଢିବି, ଏବଂ ଏଇ ମାନସିକତା ଆପଣଙ୍କୁ କୋଉ ସମୟରେ ଆସିଲା ଆକାଂକ୍ଷିତା?
ଆକ୍ଚୁଆଲି ମାନେ ଟୁ ବି ଫ୍ରାଙ୍କ, ସେ ସମୟରେ ମୋର ଗଣିତ ଆଉ ଯୋଉ ପଦାର୍ଥ ବିଜ୍ଞାନ, ସେଇ ଜିନିଷ, ସେଇ ଦି ସବଜେକ୍ଟଟା ମୋର ଆକ୍ଚୁଆଲି ଭଲ ହଉନଥିଲା, ମୁଁ ଟିକେ ଦୁର୍ବଳ ଥିଲି। କିନ୍ତୁ ସେଇ ସମୟରେ ମୋର ଓଡିଆ ବହୁତ ଭଲ ହଉଥିଲା, ବହୁତ ଶ୍ରଦ୍ଧା ଥିଲା ଓଡିଆ ବିଷୟ ପ୍ରତି। ତା ସହିତ ଇତିହାସ ମୁଁ ଯେତେବେଳେ ପଢୁଥିଲି, ସେଇ ଫ୍ରେଞ୍ଚ ରିଭଲ୍ୟୁସନ, ସେଇ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ, ମୁଁ ଯେମିତି ସେଇ ଭିତରେ ମାନେ ପଶିଯିବାକୁ ଚାହୁଁଥିଲି, ଆମର ସାମାଜିକ ହିଷ୍ଟ୍ରିକୁ ମୁଁ ବେଶୀ ବୁଝିବାକୁ ଚାହୁଁଥିଲି। ତ ସେଇଥିପାଇଁ ମୋର ବେଶୀ ଇଚ୍ଛା ଥିଲା ଆର୍ଟସ ପଢିବାକୁ। କିନ୍ତୁ ତା ସହ ମୁଁ ବାୟୋଲୋଜି ସବଜେକ୍ଟ ପ୍ରତି ବି ଯୋଉ ଆକର୍ଷଣ ଥିଲା, ସେଟା ମତେ ସାଇନ୍ସ ଦିଗକୁ ନେଇଗଲା।
ଆକାଂକ୍ଷିତା, ମୁଁ ସହଜରେ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ସମାଜର ବିଭିନ୍ନ ସ୍ଥାନରେ କାମ କରୁଛନ୍ତି, ଜଣେ ସରକାରୀ କର୍ମଚାରୀ ଆପଣ ଏବେ ଅଟନ୍ତି। ଆପଣଙ୍କୁ ଲାଗେ କି ସମାଜରେ ଏମିତି ଗୋଟେ ମାନସିକତା ରହିଛି, ଆର୍ଟସ ପଢିଛି ବୋଲି କହିଲେ ଲୋକମାନେ ଟିକେ କମ ଇମ୍ପୋର୍ଟାନ୍ସ ଦିଅନ୍ତି ଏବଂ ବିଜ୍ଞାନ ପଢିଛି କହିଲେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି? ସତରେ ହୁଏ କି ଏ କଥା?
ଆଜି ପର୍ଯ୍ୟନ୍ତ ଆମ ସମାଜରେ ଏଇ ମାନସିକତା ରହି ଆସିଛି। ମାନେ ତୁ କୋଉ ମାନେ ଆମ ଅଫିସରେ ବି ଯେତେବେଳେ ଆମେ ଫର୍ଷ୍ଟ ଜଏନ କଲୁ, ଆମକୁ କ୍ୱେଶ୍ଚନ ପଚାରି ଦିଆଗଲା, ଆଚ୍ଛା ମା, ତମେ କଣ ପଢିଛ? ଆଚ୍ଛା, +3 ପଢିଛ, ଆଚ୍ଛା ଆଚ୍ଛା, କୋଉ ସବଜେକ୍ଟରେ ପଢିଛ? ଆଚ୍ଛା, ସାଇନ୍ସରେ ପଢିଛ, ଆମ ଭଲ ଛୁଆଟା। ପୁଣି କାହାକୁ ଯଦି ଜାଣିଯିବେ ଆର୍ଟସ ପଢିଛନ୍ତି, ଆଚ୍ଛା ଆଚ୍ଛା, ଆର୍ଟସ ପଢିଲ, ସାଇନ୍ସ ନେଲନି, ଏଇଭଳିଆ ମାନେ ଏଇଭଳିଆ ଯୋଉ ଷ୍ଟେଟମେଣ୍ଟ ଆସେ, ସେଇଟା କ୍ଲିୟର ହେଇଯାଏ କି ଅଛି ମାନସିକତା ଯୋଉଟା କି ବିଭେଦାୟନ ସୃଷ୍ଟି କରୁଛି। ବଟ୍ ମୁଁ ଗୋଟେ ଭଲ ପଜିଟିଭ କଥା କହିବି, ଆମର ଯୋଉ NEP 2020ରେ ଆମର କୌଣସି ବାର ରହିବନି, ଯୋଉ ପ୍ରପୋଜାଲ ଅଛି, କରିକୁଲମ ଫ୍ରେମୱାର୍କ ଦଉଛି, କୌଣସି ବାର ରହିବନି। ଜଣେ ଫିଜିକ୍ସ ନେଇକି ବି ସୋସିଓଲୋଜି ନେଇପାରିବ, ଯୋଉ ଯାହାକୁ ଆମେ ଟ୍ରାନ୍ସ ଡିସିପ୍ଲିନାରୀ କହୁଛା। ତଦ୍ୱାରା ମତେ ଲାଗୁଛି ଧୀରେ ଧୀରେ ଡିଫରେନ୍ସିଏସନ ଟା ଟିକେ କମିବ, କାହିଁକି ନା ପିଲା ଇକୋନୋମିକ୍ସ ନେଇକି ବି ଆଇଆଇଟି ରେ ପଢିକି ବହୁତ ଆଗକୁ ଯାଉଛନ୍ତି।
ଆକାଂକ୍ଷିତା, ମୁଁ ସାଧାରଣ ଭାବରେ ଗୋଟିଏ କଥା ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ମାନସିକତା କେବେ ଲୋକଙ୍କ ଠାରୁ ଯିବ? କାରଣ ଆମେ ଯୋଉ ସହରରୁ ଆସୁଛୁ, ଆମେ ଯୋଉ ଅଞ୍ଚଳରେ ରହୁଛୁ, ସେଇ ସ୍ଥାନରେ ଲୋକମାନେ ଏଇଆ ଭାବନ୍ତି ଯେ ଆର୍ଟସ ପଢିଲେ ଗୋଟିଏ ଛୋଟିଆ ବା ଗଧ ହେଇଥିବ ପିଲାଟି। ଏ ମାନସିକତା ଯିବା ପାଇଁ କଣ କରିବାର ଆବଶ୍ୟକତା ରହିଛି ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କରେ?
ହଁ, ମିଡିଲ କ୍ଲାସ ଫ୍ୟାମିଲିରେ ଆଣ୍ଡ ଆମର ଯୋଉ ନ୍ୟୁ ଅର୍ବାନ ଏରିଆ ମାନଙ୍କରେ, ଖାସ କରିକି ଦିଲ୍ଲୀ ମୁମ୍ବାଇରେ ମତେ ଲାଗୁନି ଏ ଚିନ୍ତାଧାରା ବେଶୀ ଅଛି, ବଟ୍ ଯୋଉ ଆମେ ନ୍ୟୁ ଅର୍ବାନ କହୁଛେ, ଅଛି ଚିନ୍ତାଧାରା। କିନ୍ତୁ କଥା ହେଲା କି ଆମେ ଆଗେଇ ଆସିବା ଉଚିତ। ଗୋଟେ ପିଲାର ଯଦି ଜେନୁଇନଲି ଇଣ୍ଟରେଷ୍ଟ ଅଛି, ଜେନୁଇନଲି ସେ ଆର୍ଟ ଫିଲ୍ଡକୁ ଯିବି, ଯାଇକି କ୍ୟାରିୟର କରିବାକୁ ଚାହୁଁଛି, then he or she must choose after, ମତଲବ 10th ପରେ ହିଁ ସେ ଚୁଜ କରିଦେବା ଉଚିତ ଆର୍ଟସ ଅର ହ୍ୟୁମାନିଟିଜ।
ଆଉ ଅଭିଭାବକ ମାନେ ସେ ସ୍ୱାଧୀନତା ବି ଦବା ଦରକାର।
ହଁ, ଅଭିଭାବକ ମାନେ ବି ସ୍ୱାଧୀନତା ଦବା ଦରକାର। ପାଠ ଇଜ ପାଠ, ସେ ପାଠ କିଛି ବି ହେଇପାରେ, ଜୋଗ୍ରାଫି ହେଇପାରେ, ସୋସିଓଲୋଜି ହେଇପାରେ, ଆମର ଫିଲୋସଫି ହେଇପାରେ। ପାଠକୁ ଆପଣ ମାନେ ଏ ବହୁତ ନ୍ୟାରୋ ମାଇଣ୍ଡ ହେଇକି ଆମେ ଭାଗ କରି ନବାଟା ଉଚିତ ନୁହଁ। ପାଠ ଯଦି ଭଲରେ ପଢିବା, ଆମେ ଯୋଉ ଫିଲ୍ଡକୁ ବି ଯାଉଛେ, ସେଥିରେ ବହୁତ
ତାହେଲେ ଭଲ କରିପାରିବା। ନିହାତି ଭାବରେ ଆକାଂକ୍ଷିତା, ଏଇ ଟାବୁ, ଏଇ ଖରାପ ମାନସିକତା ଲୋକମାନଙ୍କ ମନରୁ ଯିବା ଦରକାର। ମୁଁ ଭାବୁଛି କିଛି ଲୋକଙ୍କ ପାଖରେ ଏକଥା ପହଞ୍ଚିଥିବ ଏବଂ ଲୋକମାନେ ସାଧାରଣରେ ମାନସିକତା ପରିବର୍ତ୍ତନ କରିବେ। ବହୁତ ଧନ୍ୟବାଦ ଆକାଂକ୍ଷିତା, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ମତାମତ ରଖିଲେ। ଆମ ସହିତ ଆକାଂକ୍ଷିତା ପ୍ରିୟଦର୍ଶିନୀ ପ୍ରଧାନ ଯୋଡ଼ି ହୋଇଯାଇଥିଲେ, ଯିଏକି ଏଏସଓ ଅଫିସର ଅଟନ୍ତି, କିନ୍ତୁ ତାଙ୍କର ମନରେ ଏ ପ୍ରକାର ମାନସିକତା ନାହିଁ ଯେ ବିଜ୍ଞାନ ପଢ଼ିଲେ ଭଲ, ଆର୍ଟସ ପଢ଼ିଲେ ଭଲ ନୁହେଁ। ତାଙ୍କର ଗୋଟିଏ ମାନସିକତା ଏମିତି ରହିଛି, ଯିଏ ଯାହା ପସନ୍ଦ ପଢ଼ିଲେ ସେ ଭଲ କରିପାରିବ।